ହର ହର ଶମ୍ଭୁ। ଏଇଟା ଲିଙ୍ଗରାଜ ବାବା କେନକାବା ମନ୍ଦିର ଥି ସବୁ ଭକତ ମାନଙ୍କର ଭିଡ଼ ଏଟା ଅଛେ। ଆର୍ ଆଜି ଶିବରାତ୍ରି ଉଧେ ସବୁଆଡ଼େ ତ ଭିଡ଼ ଅଛେ। ହର ହର ଶମ୍ଭୁ। ଜିଲ୍ଲାରେ ଇ ମନ୍ଦିରର ଯେନ୍ ତାକର ମହିମାଟା ଅଛେ, ଏଇଟା ପୁରଖା ଦିନୁ ଅଛେ, ପୁଥି ପୁରାଣରେ ବି ତାର ବିଷୟରେ ଅଛେ। ଆମର ଠାନେ ମୁଖ୍ୟ ପୂଜକ ଅଛନ୍ ଯୋଶୀ ଦାଦା, ତାକର ମୁହଁରୁ ପଦେ ଶୁଣମା। ଦାଦା, ଇ ମନ୍ଦିରର ଆମର ଯେନ୍ ମାହୋଲଟା ଅଛି, ଆମେ ସାରା ରାଜ୍ୟରେ ତାର ନାଁ ଶୁଣୁଛୁ, ତାର ଉପରେ ଟିକେ ମହିମା ବାବାଙ୍କର ଉପରେ ଟିକେ ପଦେ ଟିକେ ଆମର ଚ୍ୟାନେଲର ଦର୍ଶକ ଆର୍ ପାଠକମାନଙ୍କୁ ଟିକେ କହୁନ୍।
ମହିମା ତ ଏଇଟା ପୂର୍ବ କାଳରୁ ଅଛି। ଆଉ 10,000 ବର୍ଷ ହେଇଗଲା। ତାର ମହିମା ତ ସବୁ ଚାଲିଛି ସବୁଆଡ଼େ ସମସ୍ତେ।
ମୁହଁନୁ ପଦେ ଶୁଣମା ଯେ ଆଜି ରାତି କାଣା କାଣା କାର୍ଯ୍ୟକ୍ରମ ଅଛି ଆର୍ ଆପଣମାନଙ୍କର ଠାନୁ ଆମେ ଦର୍ଶକମାନଙ୍କୁ କାଣା ଶୁଣାବା ଲାଗି ଚାହିଁମା, ଟିକେ କହୁନ୍।
ଆଜି ରାତି ଆମର ପ୍ରବଚନ ପ୍ରୋଗ୍ରାମ ଅଛି ଆଉ ଜାଗର ଏନ ବସାବେ ସମସ୍ତେ ଭକ୍ତମାନେ ଆସିକିରି। ଆମର ଇଠାନେ ଆଜିକି ଆମର ଜାନବାରେ ହାରାହାରି 30-40 ବରଷ ହେଲାନ ଇ ପ୍ରକାର ଚାଲିଛେ। ଆରୁ ଇନ ସହଯୋଗ ସମସ୍ତଙ୍କର ଇ ଭଳିଆ ଅଛେ ଯେ ବାବାର ଆଶୀର୍ବାଦରୁ ସୁରୁଖୁରୁରେ ସବୁ କାମ କଟୁଛେ। ଆଜିର ପ୍ରୋଗ୍ରାମ ଅଛି ପ୍ରବଚନ। ପ୍ରବଚନ ସରିଲା ପରେ ଜାଗର ବି ଚାଲିଥିବା। ତାପରେ ମହାଦୀପ ଉଠବା। ମହାଦୀପ ଉଠିଲା ପରେ ଏତ୍କି ସମସ୍ତେ ଜାଗର ଜାଲିକରି ସମସ୍ତେ ମାନେ ଜାଗରରେ ବସିକରି ସକାଳ ପୁଆ ତକ ରହିବେ ଦୀପ ଜାଲିକରି। ତାପରେ କାଲିଠାନୁ ପ୍ରହରୀ ପ୍ରୋଗ୍ରାମ ଅଛି। ଆଉ ପ୍ରମୋଦ ଭାଇ ତ ସବୁ କାର୍ଯ୍ୟକ୍ରମ ବାବଦରେ କହିଯାଇଛନ୍। ଇ ପ୍ରକାର ଭାବରେ ଭଗବାନଙ୍କର ଭୋଲେ ବାବାର ଆଶୀର୍ବାଦରୁ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ସୁରୁଖୁରୁରେ ଚାଲିଛେ। ଆଉ ଅନ୍ନ ଛତ୍ର ସବୁଦିନ ସମସ୍ତେ ଆସିକି ପ୍ରସାଦ ପାଇକରି ଯାଏସନ୍।
ଭୋଲା ବାବାର ଆଶୀର୍ବାଦର ତ ଆପଣମାନଙ୍କର ଏନ୍ତା ସାହାଯ୍ୟ ସହଯୋଗ ରହିବା ବୋଲିକିରି ଆଶା ଆର୍ ବିଶ୍ୱାସ ଅଛି। ଏନ୍ତା କାର୍ଯ୍ୟକ୍ରମ ମାନେ ଆୟୋଜନ କରବା ଲାଗି ସମସ୍ତଙ୍କର ସହଯୋଗ ଦରକାର, ଯେନ୍ଟାକି ଏନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ମଧ୍ୟପୁର ଗ୍ରାମ ପଞ୍ଚାୟତର ପ୍ରାୟ ସମସ୍ତ ଗାଁର ଭକ୍ତମାନେ, ଭଲଣ୍ଟିୟର ମାନେ ଇନେ ଦିନ ରାତ ଏକା କରିକିରି ଗୋଟେ ମାସ ହେଲା ଏଇ କାର୍ଯ୍ୟକ୍ରମ ଲାଗି ଲାଗିଛନ୍। ଆର୍ ଭୋଲା ବାବା ଠାନେ ଆମେ ବିନତି କର୍ମୁ ଆମର ମୋହନୀ ଲହ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଇଁ କବି ଆଶୁତୋଷ ଠାକୁର। ଆପଣ ଶିବରାତ୍ରି ମେଲାରେ ଯେନେ ନାମଯଜ୍ଞ ହେବା, ଆମେ ଆସିକି ସେ ମଞ୍ଚରେ ପହଞ୍ଚିଛୁଁ। ଆର୍ ଯେନ୍ ମାନେ ମଞ୍ଚ ସାଜସଜ୍ଜାରେ ଲାଗିଛନ୍, ଆସୁନ୍ ସେମାନଙ୍କର ମୁହଁନୁ ପଦେ ଶୁଣମା ଯେ ଏ କାର୍ଯ୍ୟକ୍ରମଟା କେତେବେଳେ ଆରମ୍ଭ ହେବା ଆର୍ କାଣା କାଣା ଯୋଜନା ଅଛି ଟିକେ କହୁନ୍।
ଇଛେନ୍ ତ ଅଧିବାସ ଅଛି, ପାର୍ଟି ମାନେ ବି ସଜାଗ ହେଇଗଲେନ ଆସିବାର ଲାଗି। ସମସ୍ତଙ୍କର ଉଷ୍ଣା ଦେଖାଯାଉଛି।
ଯାହା ହଉ, ଭୋଲା ବାବାର ଆଶୀର୍ବାଦରୁ ଇ କାର୍ଯ୍ୟକ୍ରମଟା ଠିକ୍ ଠାକରେ ଚାଲିଛେ ଇହା ତ। ଆରୁ ଆୟୋଜନ କମିଟିରେ ଯେତେ ତାମାନେ ୟୁଥ୍ ମାସ୍ ଅଛନ୍, ଯେନ୍ମାନେ କି ଏଠି ପୁରା ଭିଡ଼ିଛନ୍, ଆଜି ଦେଖୁନ୍ ସେମାନଙ୍କର ଭିତରୁ ଆମେ ଯେନ୍ମାନେ ଇହାଦେ ଆଭେଲେବୁଲ୍ ଅଛନ୍ ସେମାନଙ୍କୁ କ୍ଲିପ୍ରେ ନେଇଛୁଁ। ଅଧା ପିଲା ସେନେ ଲାଗିଛନ୍, ଭୋଜନର ବ୍ୟବସ୍ଥା ଅଛି, ଆର୍ ଅଧା ପିଲା କେନ୍ତାକରି ଶାନ୍ତି ଶୃଙ୍ଖଳା ଲାଗି ଭଲେଣ୍ଟିୟର ଲାଗିଛନ୍।
ଶାନ୍ତି ଶୃଙ୍ଖଳା ଲାଗି ଅଛନ୍ ମନ୍ଦିରରେ
ମନ୍ଦିର ଦର୍ଶନ ଏରିଆରେ କେନ୍ତାକରି ସବୁ ଭକ୍ତମାନେ ଯାଇକରି ଠିକ୍ ହିସାବରେ ଦର୍ଶନ କରିପାରିବେ, ସେତାର ଉପରେ ବ୍ୟବସ୍ଥା କରାହେଇଛି। ପିଇବାର ପାଣିର ସୁଚାରୁ ରୂପେ ବ୍ୟବସ୍ଥା କରବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଲାଗି ଅନ୍ନ ଛତ୍ରର ବ୍ୟବସ୍ଥା ଅଛି।
ଆଜି ଯେହେତୁ ମହାଶିବରାତ୍ରି ମେଲାର ଜାଗର ଉତ୍ସବଟା ଅଛି ଦିନଟା, ତ ସେଥିର୍ଲାଗି ଆମେ ପ୍ରବଚନ କାର୍ଯ୍ୟକ୍ରମ ରଖିଛୁ ସନ୍ଧ୍ୟା 7ଟାରୁ ପ୍ରାୟ 12ଟା ସମୟ ପର୍ଯ୍ୟନ୍ତ। ତ ଯେନ୍ତାକି ସମସ୍ତେ ମା' ମାନେ ଆସିକିରି ତାଙ୍କର ଜାଗରଣ ଉତ୍ସବ ପାଳନ କରିବା ସାଙ୍ଗେ କେନ୍ତା କରି ଆମର୍ ପ୍ରବଚନଟା ତାମାନେ ତାର ଉପଭୋଗ କରିପାରିବେ।
ଦେଖୁନ୍, ଏଇଟା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ମଧ୍ୟପୁର ଗ୍ରାମ ପଞ୍ଚାୟତର କେନକାମା ଗାଁରେ ମହା ଶିବରାତ୍ରି ମେଲା ଧୁମଧାମରେ ପାଳନ ହଉଛେ। ଆର୍ ଆଜି ରାତି ମହାଶିବଙ୍କର ଜାଗର ମେଲା ହେବା, ଯେନ୍ଟାକି ଶିବ ବାବା ଥାନେ ସମସ୍ତେ ଜାଗର ଜଲାସନ୍। ଆର୍ ଏଇ ଗୋଟେ ସାଇଡ୍ରେ ପ୍ରବଚନ କାର୍ଯ୍ୟକ୍ରମ ବି ବ୍ୟବସ୍ଥା ଅଛି। ଆସୁନ୍ ସମସ୍ତେ ଏଇନେ ଭୋଲା ବାବାର ଆଶୀର୍ବାଦ ନେବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର, ଇ ଏରିଆର ପୁରଖା ମନ୍ଦିର ଯେନ୍ଟା ଲିଙ୍ଗରାଜ ବାବାର ମନ୍ଦିର କେନକାବାକେ ଦର୍ଶନ କର୍ମା, ସଂସାର ହିତେ ଜଗତ ହିତେ ସୁଖ ଶାନ୍ତିର ବର ମାଗମା, କେନ୍ତା କରି କୌଣସି ହର ହର ଶମ୍ଭୁ।
ହର ହର ଶମ୍ଭୁ, ଜୟ ଭୋଲେ।